ଖୁବଶୀଘ୍ର ଆରମ୍ଭ ହେବ ଭୁବନେଶ୍ୱର-କଟକ-ପୁରୀ-ପାରାଦୀପ ସିଟି ଇକୋନୋମିକ୍ ରିଜିଅନ୍ ପ୍ରକଳ୍ପ। ରାଜ୍ୟକୁ କେନ୍ଦ୍ରୀୟ ସହାୟତା ଓ ଲୋନ୍ ମିଳିବା ପୂର୍ବରୁ ନିଜସ୍ୱ ଅର୍ଥରେ ଆରମ୍ଭ ହେବ ପ୍ରକଳ୍ପ। ଗତକାଲି ରାଜ୍ୟସ୍ତରୀୟ ପ୍ରୋଜେକ୍ଟ ମନିଟରିଂ କମିଟିରେ ଅନୁମୋଦନ ପରେ ପ୍ରକଳ୍ପ କାମ ଆରମ୍ଭ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ବିକେପିପିଆର୍ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ ମୋଟ ୫,୦୦୦ କୋଟି ଟଙ୍କା। ୧,୫୦୦ କୋଟି ଟଙ୍କା କେନ୍ଦ୍ରୀୟ ସହାୟତା ମିଳିବାକୁ ଥିବାବେଳେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ ୩,୫୦୦ କୋଟି ଟଙ୍କା ଋଣ ନେବେ ରାଜ୍ୟ ସରକାର। ଏହି ଅର୍ଥ ମିଳିବା ପୂର୍ବରୁ ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ପ୍ରକଳ୍ପ ଆରମ୍ଭ କରିବା ନିଷ୍ପତ୍ତି ହୋଇଛି। ତେବେ ପ୍ରକଳ୍ପରେ ଚାରୋଟି ସହରକୁ ମିଶାଇ ସମ୍ମିଳିତ ବିକାଶ କରାଯିବ। ଭିତ୍ତିଭୂମି, ଶିଳ୍ପ, ପର୍ଯ୍ୟଟନ ବିକାଶ ସହିତ ସହରୀକରଣ କରାଯିବ।
ଆମେ ये जो BKPPR କରୁଛୁ, ଭୁବନେଶ୍ୱର-କଟକ-ପୁରୀ-ପାରାଦୀପ ଇକୋନୋମିକ୍ ରିଜନ୍, ତା ପାଇଁ ଆମେ ବର୍ତ୍ତମାନ ADB ର ବି ସପୋର୍ଟ ନେଉଛୁ। ତ ₹୫,୦୦୦ କୋଟି ଯୋଉ ଆସିବ, ସେଇଥିରେ 1500 ଆସିବ ଫ୍ରମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆଉ ବାକି 3500 କୋଟି ଆସିବ ଆଜ୍ ଲୋନ୍ ଫ୍ରମ୍ ADB। ହେଲେ କାଲି ଆମର ଯୋଉ ଏକ୍ସଟର୍ନାଲି ଏଡିଟ୍ କମିଟିର ଯୋଉ ମିଟିଂ ହେଲା, ସେଇଥିରେ ଆମେ ସେଇଟା ଆପ୍ରୁଭ୍ କଲେ। ଆଉ ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ଯେ ସେଇ ଟଙ୍କାଟା ଆସିଲେ और ନ ଆସିଲେ ମଧ୍ୟ ଆମେ ଆମର ତରଫରୁ ଆରମ୍ଭ କରି ଚାଲିବା, ଆଉ ସେ ଟଙ୍କା ଆସିଲେ ଆମେ ତାକୁ ୟୁଜ୍ କରିବା।